ଆମ ସହିତ ଅଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, କାରଣ 2019ରେ ସେ ପରାଜୟ ବରଣ କରିଥିଲେ ନିର୍ବାଚନରେ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଠାରୁ। କ'ଣ କହିବା, ଏ ଖବର ଶୁଣିଲା ପରେ ବୋଧହୁଏ ଆପଣ ସ୍ତବ୍ଧ ହୋଇଯାଇଥିବେ, କାରଣ ଆପଣ ତାଙ୍କ ସହିତ ଅନେକ କାର୍ଯ୍ୟ କରିଛନ୍ତି।
ନିଶ୍ଚିତ, ଏକଦମ ଏକଦମ ଠିକ୍ କଥା। ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ବି ଲାଗିଲା ଶୁଣିଲା ବେଳେ। ସକାଳୁ ମୋତେ ଉଠିକିରି ଶୁଣିଲି ଘଟଣା, ବହୁତ ସେଇଠି ବେଳୁ ମୁଁ ବସିଛି। ଆଉ ଇଏ କଷ୍ଟ ତ କହିହେବନି ନା, କାହିଁକିନା ରାଜନୀତି ତା ବାଟରେ ଥିଲା, ବ୍ୟକ୍ତିଗତ ସମ୍ପର୍କ, ଘରୋଇ ସମ୍ପର୍କ ଆମେ ଭଲ ରଖୁ। ମୁଁ ନିଜେ କାହାର ସମ୍ପର୍କ ଖରାପ କରେନି। ଆଉ ରାଜନୀତି ତା ବାଟରେ ଥାଏ, ଆଉ ବ୍ୟକ୍ତିଗତ ସମ୍ପର୍କ, ଭାଇଚାରାର ସମ୍ପର୍କ ଆମେ ପିଲାବେଳୁ ବଢ଼ିଛୁ। ମୁଁ କାହାର
ରାଜନୀତି ଜୀବନରେ ଆପଣ ତାଙ୍କର ଜଣେ ସହଯୋଗୀ ଥିଲେ ଏବଂ ତାଙ୍କର ଅନେକ ପରାମର୍ଶ ମଧ୍ୟ ନିଶ୍ଚିତ ଆପଣ ନେଇଥିବେ ଆପଣଙ୍କ କ୍ୟାରିୟରରେ, ଏବଂ ତାଙ୍କର କଥା ଆଜି ମନେ ପଡ଼ୁଛି, ତାଙ୍କର ସେ ଅନୁଭୂତିର କିଛି।
ଆରେ ସକାଳୁ ସକାଳୁ ଶୁଣିଲାଠୁ ସେଇ ମୁହଁଟା ଖାଲି ପଶିଆସୁଛି ମୋ ମୁହଁ ଭିତରକୁ, କାହିଁକିନା ଗୋଟେ 85 ମସିହାରୁ ସମ୍ପର୍କ ଥିବା ବଡ଼ ଭାଇ ଭଳିଆ ଲୋକ, ଆଉ କେତେ ଯେ ଜୀବନରେ କ'ଣ କ'ଣ ସବୁ ଘଟିଛି ତାର ବର୍ଣ୍ଣନା କରିହେବନି। ଲମ୍ବା ସମୟ ତାଙ୍କ ସାଙ୍ଗରେ କାମ ମୁଁ କରିଛି ରହିକିରି। ଗୋଟେ ମୁଁ ଚକ୍ର ଚିହ୍ନରେ ବି ଲଢ଼ିଛି, ଚକ୍ର ଚିହ୍ନରେ ବି ଲଢ଼ିକି ଜିତିଛି। ସେତେବେଳେ ସେ ବି ନେତୃତ୍ୱ ଥିଲେ, ତାଙ୍କ ନେତୃତ୍ୱ ଥିଲା।
ତାଙ୍କ ସହିତ
ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲେ, ମୁଁ ବି କାଉନସିଲର ହେଲି। ମୁଁ ସେବେଠୁ 85 ମସିହାରୁ ମ୍ୟୁନିସିପାଲିଟି ଯାଇ କାମ କରିଛି। ଆଉ
ଦୁଇଟି ଟର୍ମ ସେ ଚେୟାରମ୍ୟାନ୍ ରହିଛନ୍ତି, 1985 ଏବଂ 1992 ମସିହା।
ହଁ, ଚେୟାରମ୍ୟାନ୍ ସେ ଦୁଇଥର ରହିଛନ୍ତି। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି। ତାପରେ ବି ଯେତେବେଳେ ବିଧାୟକ ହେଲେ, ସେତେବେଳେ ବି ମୁଁ ତାଙ୍କ ସାଙ୍ଗରେ ରହି କାମ କରିଛୁ। କିଛି ଶେଷ ଲାଷ୍ଟ ପଲିଟିକ୍ସରେ ସିଏ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି, କିଛି କୁଚକ୍ରି ଲୋକ ତାଙ୍କୁ ଭୁଲ ରାସ୍ତା ଦେଖେଇଲେ, ଯଦ୍ୱାରା କି ସେ ବାଟବଣା ହେଲେ। ବାଟବଣା ତାପରେ ତାଙ୍କର ଆମର ମତ ପାର୍ଥକ୍ୟ ହେଲା, ମୁଁ ପଳେଇ ଆସିଲି ଛାଡ଼ିକିରି। ତ ମୁଁ ତାଙ୍କୁ ସବୁବେଳେ ଭଲ ବାଟ କଥା କହେ। ଆଜି ବି, ଏବେ ବି ମୁଁ ଯାଇଥିଲି ଦେଖିବାକୁ ତାଙ୍କ ଅବସ୍ଥା କେମିତି ଅଛି, କ'ଣ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁ ତାଙ୍କୁ ସୁସ୍ଥ କରିଦିଅ, ତାଙ୍କ ଘରକୁ ସେ ଫେରି ଆସନ୍ତୁ। ଇଏ ହେଲା ମାନବିକତାର କଥା, ବିବେକର କଥା, ବୁଦ୍ଧିର କଥା। ଆମ ପୁରୀ ଗୋଟେ ଭାଇଚାରାର ସହର ଇଏ, ଏଠି ହିଂସାର ସ୍ଥାନ ନାହିଁ। ଯିଏ ହିଂସା କରୁଛି ତାର
ଏମିତି କିଛି ମାଇଲ ସ୍ତମ୍ଭ କାର୍ଯ୍ୟ ତାଙ୍କର ଆପଣ ଦେଖିଛନ୍ତି ଅତି ନିକଟରୁ, ଯାହାକି ଆପଣଙ୍କୁ ମଧ୍ୟ ସ୍ତମ୍ଭୀଭୂତ କରିଛି ଯେ ମହେଶ୍ୱର ମହାନ୍ତି ଏଭଳି ଏକ ଜଣେ ନେତା, ସେ ଲୋକଙ୍କ ନେତା, ଲୋକଙ୍କ ପାଇଁ ଏମିତି କିଛି କାର୍ଯ୍ୟ କରିଯାଇଛନ୍ତି ସେ?
ନାଇଁ, ବହୁତ କଥା ହେଇଛି। ସେ ନଗରପାଳ ଥିଲାବେଳେ ଆମର ଯେଉଁ ଧରନ୍ତୁ ଟାଉନ୍ ହଲ୍ କାମ ହେଉ, ସେ ଯେଉଁ କଲ୍ୟାଣ ମଣ୍ଡପ କାମ ହେଉ, ସେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ କାମ ହେଉ, ଆମେ ମିଶିକିରି କରିଛୁ ବହୁତ କଥା। ସେ ବସ୍ ଷ୍ଟାଣ୍ଡ କଥା ହେଉ, ବହୁତ କଥା ହେଇଛି। ନ ହେଇଛି ବୋଲି କିଛି ଆମକୁ କେବେ ବି ଇଏ କହିବିନି। ବହୁତ କଥା ହେଇଛି, କିନ୍ତୁ ବ୍ୟକ୍ତିଗତ ରାଜନୀତିରେ ଯେଉଁ ତାଙ୍କ ପାଖରେ କିଛି ଲୋକ ତାଙ୍କୁ ଭୁଲ ରାସ୍ତା ଦେଖାନ୍ତି, ଉସ୍କାନ୍ତି, ସେଥିରେ ସିଏ ତାର ଶିକାର ହୁଅନ୍ତି, ଯଦ୍ୱାରା କି ଲୋକ ଛାଡ଼ିକି ପଳାନ୍ତି ନହେଲେ କିନ୍ତୁ।
ନିଶ୍ଚିତ କେତେବେଳେ ଏ ଖବର ପାଇଲେ ଏବଂ ଏ ଖବର ପାଇବା ସମୟରେ ନିଶ୍ଚିତ ଆପଣ ସ୍ତବ୍ଧ ହେଇଯାଇଥିବେ।
ଦେଖନ୍ତୁ, ମୁଁ ତ କାଲି ରାତିରେ ଡେରିରେ ଫେରିଥିଲି। ରାତିରେ ବି ଆମେ ସେ ବିଷୟରେ ଚର୍ଚ୍ଚା କରୁଥିଲୁ। ମୋତେ ବି ବହୁତ ଲୋକ କହୁଥିଲେ। ମୁଁ ତ ଡେଲି ମନ୍ଦିର ଯାଏ, ମୁଁ ପ୍ରଭୁଙ୍କୁ ଡାକୁଥିଲି, ନାଇଁ ସେ ସୁସ୍ଥ ହେଇଯାଆନ୍ତୁ, ଘରକୁ ଫେରି ଆସନ୍ତୁ। କାଲି ରାତି କଥା ଇଏ। ମୁଁ ଟିକେ ରାତିରେ ଲେଟ୍ରେ ଆସିଲି, ଉଠିଲା ବେଳକୁ ଡେରି ହେଇଗଲା। ତ ଫାଷ୍ଟ ଖବର ଆସିଲା ଯେ ଏଇ ଘଟଣାଟା। ସେତିକିବେଳୁ ମୁଁ ଏଇଠି ଚୁପଚାପ ବସିଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଆଉ ମନଟା ବହୁତ ଇଏ ଲାଗୁଛି, ଯେମିତି ଯେ ଆମେ ଆମ ଘରର ଗାର୍ଡ଼ିଆନକୁ ହରେଇ ଦେଲୁ କି ଆଉ। କାହିଁକିନା ଆମେ ପିଲାବେଳୁ ରାଜନୀତି ଲୋକ। ମୁଁ ବୋଧେ 85 ମସିହାରୁ ତାଙ୍କ ଘରକୁ ଯାଇଛି, ତାଙ୍କ ସାଙ୍ଗେ ମିଶିଛି, ଆଉ ମୁଁ ରାଜନୀତିରେ ସକ୍ରିୟ ରାଜନୀତିରେ ଅଛି। 85 ମସିହାରୁ 2023 ସରିଲାଣି ଆସିକି 24 ହେବ। ଏ ଲମ୍ବା ସମୟ ଅନୁଭୂତିରେ ଯେଉଁ ପରିବାର ଭାବ ଆଉ ସ୍ନେହ ଶ୍ରଦ୍ଧା ଯେଉଁ ଥିଲା, ସେଇଟା ଭାଷାରେ କହିହେବନି। ରାଜନୀତିରେ ମତ ପାର୍ଥକ୍ୟ ହେଲା, ମୁଁ ପଳେଇ ଆଇଲି। କିଛି ତାଙ୍କ ପାଖରେ ବଦମାସି ଲୋକ ଥିଲେ, ତାଙ୍କୁ ଭୁଲ ଭୁଲ ରାସ୍ତା ବତେଇଲେ। ତାଙ୍କୁ ତ ମୁଁ ସବୁବେଳେ ତାଙ୍କୁ ଭଲ କଥା କୁହେ ଏବଂ ଭଲ ରାସ୍ତା ଦେଖାଏ। ସାଙ୍ଗଠନିକ ସ୍ତରରେ ସେ ମୋତେ ମାନନ୍ତି ବି।
ଦେଖନ୍ତୁ, ଗୋଟିଏ ଦିଗରେ ଆପଣ ଚାଲୁଥିଲେ, କେଉଁଠି ଗୋଟେ ହେଲା ଯାହାଫଳରେ ଆପଣ ତାଙ୍କଠୁ ବିଚ୍ୟୁତ ହେଇଗଲେ?
ନାଇଁ, ସେ ବହୁତ ଭଲ କଥାକୁ ବି ସମର୍ଥନ କରିଯାଆନ୍ତି। ମୁଁ ମୋର ଯେତିକି ମତ ମନରେ ଆସୁଛି ଏବଂ ସମସ୍ତେ ବିଜୁ ଜନତା ଦଳର ଯେତେ ପୁରୀରେ ପିଲା ଅଛନ୍ତି ସବୁ ପଚାରିବେ, ତାଙ୍କର ପାଖରେ ଯେଉଁ ଗୋଟେ ଗୋଟେ ଲୋକ ସଦା କାନକୁହା କଥା କହନ୍ତି, ସେଇଟାକୁ ବିଶ୍ୱାସ ସେ କରିଯାଆନ୍ତି ଆଉ ସେଇ ଦିଗରେ କାମ କରନ୍ତି। ତେଣୁ ସେଇଟା ହିଁ ତାଙ୍କ ମୋ ଭିତରେ ଦ୍ୱନ୍ଦ୍ୱ କରେଇଲା।
ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଅପରାଜୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏକଦମ ଠିକ୍, ଏକଦମ ଠିକ୍। ତାଙ୍କର କର୍ମ, ତାଙ୍କର ଯେଉଁ କାମ କରିବାର ଯେଉଁ ପ୍ରକାର ଟେକ୍ନିକ୍ ଆମେ ତାଙ୍କଠୁ ଶିଖିଛୁ ଆଉ ଆମେ ଦେଖିଛୁ ପାଖରୁ। ମୁଁ ଦେଖିଛି ନିଜେ ମ୍ୟୁନିସିପାଲିଟିରେ ଦୁଇଥର ଯାକ ମୁଁ ତାଙ୍କ ସାଙ୍ଗେ ମିଶିକି କାମ କରିଛି, କାହିଁକିନା ମୁଁ ବି କାଉନସିଲର ଥିଲି ମ୍ୟୁନିସିପାଲିଟି, ମୁଁ ବି ତାଙ୍କ ସାଙ୍ଗରେ ଚଳଉଥିଲି। ମୁଁ କାଉନସିଲର ଭାବରେ ତାଙ୍କୁ ଚେୟାରମ୍ୟାନ୍ ବେଳେ ପୁରୀ ମ୍ୟୁନିସିପାଲିଟିରେ କାମ ଦେଖିଛି। ବିଧାନସଭା ଯେତେବେଳେ ଫାଷ୍ଟ ସେ ଗଲେ ବିରୋଧୀ ଦଳ 95ରେ କଂଗ୍ରେସ ସରକାର ବେଳେ, ତାଙ୍କ ସାଙ୍ଗରେ ପୁରା ପୁରା ରହିଛି। ତାପରେ ମନ୍ତ୍ରୀ ବେଳେ ରହିଛି, ବାଚସ୍ପତି ବେଳେ ରହିଛି। ସେ 5 ଥର ବିଧାୟକ ହେଇଛନ୍ତି, 5 ଥର ଯାକ ମୁଁ ରହିଛି। 2019 ଯେତେବେଳେ ମୁଁ 13ରେ ଚେୟାରମ୍ୟାନ୍ ହେଲି, 13ରୁ 18 ଟିକେ ବିବାଦ ହେଲା କାମକୁ ନେଇକରି ବିଭିନ୍ନ ସମସ୍ୟାରେ ରାଜନୀତି କ୍ଷେତ୍ରରେ। କିନ୍ତୁ ମୁଁ ଯେତେବେଳେ ମ୍ୟୁନିସିପାଲିଟି ଡାକିଛି, ଯେଉଁ ଭଲ ଭଲ କଥା କହିଛି, ସେତେବେଳେ ସେ ମୋର ଗ୍ରହଣ କରିଛନ୍ତି।
2019 କଥା ଯଦି କହିବା, 2019ରେ ତାଙ୍କର ପରାଜୟ ହେଲା, ତଥାପି ମଧ୍ୟ ଯେହେତୁ ସେ ଆପଣ ଗୁରୁ ଭାବେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣଙ୍କର ସେ ଗୁରୁ ହୋଇଥିବେ ଏବଂ ଆପଣ ଶିଷ୍ୟ। 2019 ପରେ ମଧ୍ୟ ଆପଣ ତାଙ୍କ ସହିତ ଯୋଗାଯୋଗ କେତେବେଳେ ରଖିଥିଲେ? ତାଙ୍କର କୌଣସି ଗୋଟେ ସମସ୍ୟାକୁ ନେଇ ତାଙ୍କ ସହିତ କଥାବାର୍ତ୍ତା ହେଇଥିବେ ନିଶ୍ଚିତ।
ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ ତାଙ୍କ ଘରକୁ ବି ମୁଁ ଯାଏ, ତାଙ୍କ ଘରକୁ ଯାଇଛି ମୁଁ।
2019 ପରେ ମଧ୍ୟ?
ପରେ ବି ଯାଇଛି, ବିଭିନ୍ନ ମଞ୍ଚରେ ଦେଖା ହେଇଛି, ବିଭିନ୍ନ କାର୍ଯ୍ୟକ୍ରମରେ ଭେଟଭାଟ ହେଇଛି। ମୋ ପୁଅ ବ୍ରତଘରକୁ ବି ତାଙ୍କ ଘରକୁ ଯାଇ ଡାକିକିରି କାର୍ଡ଼ ଦେଇକି ତାଙ୍କ ସାଙ୍ଗେ ସେଠି ବି କଥାବାର୍ତ୍ତା ହେଇଥିଲି। ମୋର ବ୍ୟକ୍ତିଗତ ସମ୍ପର୍କ କାହାରି ସାଙ୍ଗେ ମୁଁ ଖରାପ କରିବାକୁ ଚେଷ୍ଟା ବି କରେନି, ମୁଁ କାହାକୁ ଶତ୍ରୁ ଭାବେନି।
ଗୋଟେ ଲୋକଙ୍କର ନେତା। ଆପଣ ଦେଖିଥିବେ ଯେ ଅନେକ ମନ୍ତ୍ରୀ ତାଙ୍କ ପିଏସ୍କୁ ନେଇକରି କାରରେ ଯାଇଥାନ୍ତି ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକ୍ରମ। ଏଭଳି ଜଣେ ନେତା ଯିଏକି ସ୍କୁଟରରେ ହିଁ ପ୍ରତିଟି କାର୍ଯ୍ୟକ୍ରମକୁ ଯାଇଥାନ୍ତି, ମାନେ ଗୋଟେ ଅନୁଷ୍ଠାନ କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଅନୁଷ୍ଠାନ ମାନେ ପୁରୀ ସହର କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ରାଜ୍ୟରେ ଅନେକ ଅନୁଷ୍ଠାନର ସେ ନେତୃତ୍ୱ ନେଉଥିଲେ।
ଏକଦମ ନିଶ୍ଚିନ୍ତ ସତ। ସେ ଯେହେତୁ ଗ୍ରାସରୁଟ୍ରୁ ଆସିଥିଲେ, ସେ ନିଜେ ସଂଘର୍ଷ କରିକିରି ପିଲାବେଳୁ କଲେଜ ଲାଇଫରୁ ସେ ସଂଘର୍ଷ କରି କରି କରିକି ଏତେ ବାଟ ଯାଇଛନ୍ତି। କାଉନସିଲରରୁ ରାଜନୀତିରୁ ଆରମ୍ଭ କରିକିରି ସେ ଆଜି ଓଡ଼ିଶା ରାଜନୀତିରେ ଜଣେ ସଫଳ ନେତୃତ୍ୱ ଦେଇଥିଲେ ଏବଂ ସରକାର ତାଙ୍କୁ ବିଶ୍ୱାସକୁ ନେଇକରି ଏବଂ ତାଙ୍କ କାମର ତରିକାକୁ ଦେଖିକିରି ବିଭିନ୍ନ ପଦପଦବୀରେ ତାଙ୍କୁ ମନ୍ତ୍ରୀ କରିଛନ୍ତି। ବହୁତ ବିଭାଗ ତାଙ୍କୁ ମିଳିଛି। ଇଭିନ୍ ବହୁତ ସାମ୍ବିଧାନିକ ଲାଷ୍ଟ ପୋଷ୍ଟ ଯେଉଁଟା ବାଚସ୍ପତି କହୁଛନ୍ତି, ତାଙ୍କୁ ବି ମୁଖ୍ୟମନ୍ତ୍ରୀ ବାଚସ୍ପତି କରାଇଛନ୍ତି। ତାଙ୍କ ପାଖରେ ନିଶ୍ଚିତ ପ୍ରତିଭା ଥିଲା, ପ୍ରତିଭାବାନ ଲୋକ ବୋଲିକା ତାଙ୍କୁ ମନ୍ତ୍ରୀ ମିଳୁଥିଲା, ବାଚସ୍ପତି ମିଳୁଥିଲା। ନିଶ୍ଚିତ ଭାବରେ ଏଇଟା କହିବା।
କାରଣ ସବୁଠୁ ବଡ଼ କଥା ହେଲା ଶିକ୍ଷାଗତ ଯୋଗ୍ୟତା। ସେ ଲ ପାଠ ପଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ MA in politics Banaras Hindu ୟୁନିଭର୍ସିଟିରୁ ମଧ୍ୟ ସେ ପାସ୍ ଆଉଟ୍ ହୋଇଥିଲେ। ନିଶ୍ଚିତ ଶିକ୍ଷାଗତ ଅନେକ କୃତିତ୍ୱ ଲାଭ କରିଥିଲେ ଏବଂ ଆମେ ମଧ୍ୟ ଅତି ନିକଟତରରୁ ଦେଖିଛୁ ଯେ କିଭଳି ଭାବେ ସକାଳୁ ଉଠିଲେ ତାଙ୍କର ଯେଉଁ ଚାମ୍ବରରେ ସେ ବସନ୍ତି ଏବଂ ମାନେ ବିଭିନ୍ନ ଆଡ଼ୁ ଲୋକ ଆସିଥାନ୍ତି ଏବଂ ସାରା ରାଜ୍ୟରୁ ମଧ୍ୟ ଲୋକ ଆସିଥାନ୍ତି ତାଙ୍କୁ ଗ୍ରିଭାନ୍ସ ଦେବା ପାଇଁ, ତାଙ୍କର ସମସ୍ୟାକୁ ସେ ସମାଧାନ କରିଥାନ୍ତି।
ହଁ, ଏଇଟା ସତ୍ୟ। ସିଏ ଫାଷ୍ଟ ମ୍ୟୁନିସିପାଲିଟିରେ ଚେୟାରମ୍ୟାନରେ ପୁରୀ ସହରର ମୁରବୀ ଥିଲେ, ଟାଉନର ବିକାଶ କଥା ଦେଖୁଥିଲେ। ଯେତେବେଳେ ସେ ବିଧାନସଭା ଗଲେ, ସେତେବେଳେ ସେ ଫାଷ୍ଟ ଆଗ ବିରୋଧୀ ଦଳ ବିଧାୟକ ହେଇକି ଗଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଶାସକ ଦଳ 2000 ମସିହାରୁ ବାରମ୍ବାର ଜିତିକି ଗଲେ, ସବୁବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ପଦପଦବୀ ଦେଇଛନ୍ତି, ମନ୍ତ୍ରୀ କରେଇଛନ୍ତି, ବାଚସ୍ପତି କରେଇଛନ୍ତି। କାହିଁକି ନା ତାଙ୍କ ପାଖରେ ଦକ୍ଷତା ଥିଲା ଏବଂ କାମ କରିବାର ଯେଉଁ ନିଷ୍ଠା ଥିଲା ଏବଂ ସେ ରାଜ୍ୟକୁ ନେତୃତ୍ୱ ଦେଲା ଭଳିଆ ବୁଦ୍ଧି ବି ଥିଲା। ତେଣୁକରି ତାଙ୍କୁ ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ବିଭିନ୍ନ ପଦପଦବୀରେ ଦାୟିତ୍ୱ ଦେଉଥିଲେ।
ଏମିତି କିଛି
ଇଭିନ୍ ସେ ପାର୍ଟିର ବି ସଭାପତି, ଆଜି ବି ସଭାପତି, ଆଜି ବି ସେ ପୁରୀ ଜିଲ୍ଲା ବିଜେଡ଼ିର ସଭାପତି ସିଏ। କାହିଁକିନା ସେ କାର୍ଯ୍ୟ କରିବାର ଯେଉଁ ଟେକ୍ନିକ୍ ସେ ଜାଣୁଥିଲେ ଏବଂ ତାଙ୍କର ଗୋଟେ ମୁରବୀ ପଣିଆ ଥିଲା ଜିଲ୍ଲା ଉପରେ।
ଏବଂ ଅତି ନିକଟରୁ ଆପଣ ତ ଦେଖିଥିବେ ମହେଶ୍ୱର ମହାନ୍ତିଙ୍କ କାର୍ଯ୍ୟଶୈଳୀ। ଅନେକ ମନ୍ତ୍ରୀ ମଧ୍ୟ ତାଙ୍କର ପରାମର୍ଶ ନେଉଥିଲେ ଯେ ତାଙ୍କର ବିଭାଗର ଯଦି କୌଣସି ସମସ୍ୟା ରହିଥାଏ କିମ୍ବା ଲୋକଙ୍କର ସମସ୍ୟା ରହିଥାଏ ଏବଂ କୌଣସି କାର୍ଯ୍ୟ ଯଦି ନୂତନ ଯୋଜନା କରିବାକୁ ଯାଆନ୍ତି, ତାହେଲେ ମଧ୍ୟ ସେ ମହେଶ୍ୱର ମହାନ୍ତିଙ୍କ ପରାମର୍ଶ ନେଉଥିଲେ।
ହଁ, ସେ ଯାହା ରାଜନୀତିରେ ଶୁଣନ୍ତୁ, ସେ ଭାରି ଜ୍ଞାନୀ ଥିଲେ। କାମ କରିବାର ଯେଉଁ କଳା, କାମ କରିବାର ଯେଉଁ ଶୈଳୀ, ଯେଉଁ ନିଷ୍ପତ୍ତି ନେବାର ଯେଉଁ ବିଧି ବ୍ୟବସ୍ଥା, ସେଥିରେ ସେ ପୁରା ମାହିର ଥିଲେ। ତେଣୁ ସମସ୍ତେ ତାଙ୍କୁ ପଚାରନ୍ତି, ଏଇଟା କ'ଣ କରିବା, ସେଇଟା କ'ଣ କରିବା, ସେଇଟା କ'ଣ କରିବା। ଏଥିରେ ସମସ୍ତେ ମାନିବେ ଏଇଟା ମୁଁ କ'ଣ, ଏଇଟା ସମସ୍ତେ ମାନିବେ ଯେ ନିଷ୍ପତ୍ତି ନେବାରେ ସେ ଜଣେ ମାହିର ଥିଲେ। ବିଧି
2019ରେ ଆପଣ ତ 2019 ପର୍ଯ୍ୟନ୍ତ ପୁରାପୁରି ସାଥିରେ ଥିଲେ, କେଉଁଠି ନା କେଉଁଠି ଗୋଟେ ବିଭେଦ ସୃଷ୍ଟି ହେଲା, କ'ଣ ପାଇଁ ସୃଷ୍ଟି ହେଲା ଏବଂ ଯାହାଫଳରେ ମାନେ ସେ
ବିଧାୟକ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କିଭଳି ଭାବେ ତାଙ୍କୁ ମନେ ପକାଉଛନ୍ତି, କିଭଳି ତାଙ୍କୁ ଝୁରୁଛନ୍ତି। ଆମ ସହିତ ଜୟନ୍ତ ଅଛନ୍ତି।
ଦେଖନ୍ତୁ, ସକାଳୁ ଶୁଣିବା ପରଠୁ ମୁଁ ତ ସ୍ତବ୍ଧ ହେଇଯାଇଛି, ଏଠି ବସିଛି, ସେତିକିବେଳୁ କିଛି କାମ କରିବାକୁ ଇଚ୍ଛା ହେଉନି। ଲେଟ୍ ନାଇଟ୍ରେ ଆସିଲି, ରାତିରେ ବି ଆମେ ତାଙ୍କ ବିଷୟରେ ବୁଝୁଥିଲୁ ଫୋନ୍ ଫାନ୍ କରିକିରି। ଲେଟ୍ ନାଇଟ୍ରେ ଆସିଲି, ତେଣୁ ଟିକେ ଡେରି ହେଇଗଲା। ଉଠୁ ଉଠୁ ଏଇ ସମ୍ବାଦ ପାଇଲି, ସେତିକିବେଳୁ ମୁଁ ଏଇଠି ବସିକିରି ଭାବୁଛି
କେତେବେଳେ ଆସିବ, କ'ଣ ଆସିବ, କିଛି ଖବର ପାଇଲେ?
ଏବେ ତାଙ୍କ ପରିବାର ସାଙ୍ଗେ ଯୋଗାଯୋଗ କରୁଛି। ସେତିକିବେଳେ ଭାବୁଛି ପୁରୀ କ'ଣ କରିବ, ନେତୃତ୍ୱ ବିହୀନ ହେଇଗଲା ପୁରୀ। ଦିଦି ପୁରୀ ଜିଲ୍ଲା ଦୁଇଟା ନେତୃତ୍ୱ।
ନିଶ୍ଚିତ ନେତୃତ୍ୱ ବିହୀନ ହେଇଗଲା ପୁରୀ।